ରଞ୍ଜୀବ ବିଶ୍ୱାଳ ତିନି ତଲାକ ବିଲ୍ ଉପସ୍ଥିତ ରହିଲେ ନାହିଁ ସାଂସଦରେ, ମାନେ ସଂସଦରେ। ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ହ୍ୱିପ୍ ଜାରି ହେଇଥିଲା। ରଞ୍ଜୀବ ବିଶ୍ୱାଳ ନ ରହିବାଟା ବର୍ତ୍ତମାନ ଭିନ୍ନ ଚର୍ଚ୍ଚା ଖୋରାକ ଜଗେଇଲାଣି ଯେ କାହିଁକି ରହିଲେନି। ଏଇଟା ମେ ବି କୋଉ ପାଟରୁ ବିଜେପି ହଉ କି ପ୍ରରୋଚିତ ହେଇକି ରହିଲେ।
ସେମାନେ ହଉଛନ୍ତି ଆଗଧାଡ଼ିର ନେତା, ତେଣୁ ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବାଟା ଉଚିତ। ଆମେ ଡିସିପ୍ଲିନ ଲୋକ। ଚିରିଦେଲେ କଂଗ୍ରେସ, ମଲା ପର୍ଯ୍ୟନ୍ତ କଂଗ୍ରେସ। ଏ ଭୁବନେଶ୍ୱରରେ 50 ବର୍ଷ ହେଲା କଂଗ୍ରେସ ପତାକା ଧରି ଆମେ ଅଛୁ, ମଲା ପର୍ଯ୍ୟନ୍ତ ରହିବୁ। ଆମେ ଆଉ କୁଆଡେ ଯିବା ନ ଯିବା, କୋଉ ହୁଇପ୍ କିଛି ନାହିଁ। କଂଗ୍ରେସର ଯାହା ହୁଇପ୍, ଆମର 100%।
ଓଡ଼ିଶାର ଏକମାତ୍ର ସାଂସଦ ସେଠି ନ ରହିବା, ଆପଣ କେମିତି ଦେଖୁଛନ୍ତି?
କହିଲି ପରା, ସେ ଆଗଧାଡ଼ିର ନେତା, କଣ ଚିନ୍ତା କରି ଗଲେନି କି କଣ କଲେନି, ମୁଁ କହିପାରିବିନି ସେ ଟିପ୍ପଣୀ। ଏଇଟା ତ ଆଗକୁ ଭାରି ଖରାପ ଦେଖାଯାଉଛି, ଖରାପ ସୂଚନା। ଡିସିପ୍ଲିନ, ଗୋଟେ ଦଳ ତମକୁ ଏତେ ବାଟ ଆଣିଛି, ତମ ବୁନିୟାଦୀକୁ ଉଠେଇଛି, ତମେ ନୁଚେ ଉଠିଛ, ସେ ଦଳର ମର୍ଯ୍ୟାଦା, ସେ ଦଳର ହୁଇପ୍ ବେଦରକାର, ଠିକ ଭାବେ ମାନିବା କଥା। ମୋ ନିଜ ମତ, ମୁଁ ଡିସିପ୍ଲିନ ଲୋକ, ମୋ କ୍ଷେତ୍ରରେ ହେଇଥିଲେ ମୁଁ 100% ହୁଇପ୍ ମାନିଥାନ୍ତି। ସେ ବିରାଟ ଲୋକ, ବଡ଼ ଲୋକ, ଆଗଧାଡ଼ିର ନେତା, ଆମେ ହଉଛୁ ଥାର୍ଡ ଗ୍ରେଡ ନେତା, ତେଣୁ ମୁଁ ଟିପ୍ପଣୀ ଦେବାଟା ଉଚିତ।
ଚର୍ଚ୍ଚା ହଉଛି ଭାଇ।
କେତେ କିଏ ମିଶୁଛନ୍ତି ବିଜେପିରେ। ଏଇନା ବେଳା ପଡିଛି ମୋଦିର। ଯେ ପାଉଛ ପଶିଯାଅ। ଅଲାଜୁକ। 17ଟା ଏରୋଡ୍ରମ ଭାରତ ବର୍ଷର ବିକ୍ରି କରିଦେଲାଣି ମୋଦି। 17 ଏରୋଡ୍ରମ, 11 ବଡ ବଡ ଇଣ୍ଡଷ୍ଟ୍ରି ବେଲ ସବୁ ହେଇଯାଉଛି, ସବୁ ବିକ୍ରି କରିଦଉଛି। ସେ ତ ଆଉ କିଛି ଦିନ ଗଲେ ବୋଧେ କିଛି ରଖିବନି ଭାରତ ବର୍ଷର। ନବୀନ ବାବୁ ଏଠି ଯେମିତି କ୍ରୋମ, ବକ୍ସାଇଟ୍, ଅଭ୍ର, ମୂଲ୍ୟବାନ ସମ୍ପତ୍ତି ଖାଲି ବିକ୍ରି କରିବା ଲାଗିଛନ୍ତି, ସେ ସେମିତି ଭାରତ ଜାଗା ବିକ୍ରି କରିବା ଲାଗିଛନ୍ତି। ଆଉ ଖେଳି ଯାଉଛନ୍ତି ଦି ଦଳ, ଆଉ ଏକ ହେଇକି ଅଛନ୍ତି ଆଉ।
ହେଇଗଲା।